ତ ଚାଲନ୍ତୁ ସାଙ୍ଗମାନେ, ରେଡ଼ି ହେବା ସ୍ପେଶାଲି ଜନ୍ମାଷ୍ଟମୀ ପାଇଁ। ଯୋସୋଦା ଲୁକ୍ରେ ମୁଁ ଫାର୍ଷ୍ଟ ଟାଇମ୍ ରେଡ଼ି ହେଉଛି। ଏଇଟା ଖାଲି ଯୋସୋଦା ଲୁକ୍ ନାହିଁ, ଆପଣ ଆଗକୁ ଆସୁଥିବା କୌଣସି ବି ଫେଷ୍ଟିଭାଲରେ ଏଇ ଟ୍ରାଡ଼ିସନାଲ୍ ରାଜସ୍ଥାନୀ ବା ଟ୍ରାଡ଼ିସନାଲ୍ ରାଜପୁତି ଲୁକ୍ କ୍ରିଏଟ୍ କରିପାରିବେ। ମୁଁ ସେ ଅନୁସାରେ କ୍ରିଏଟ୍ କରିଛି। ଫାର୍ଷ୍ଟ ତ ଫେସ୍କୁ ମୁଁ ଫେସିଆଲ୍ ଟିସ୍ୟୁରେ ଭଲ ଭାବରେ ଫେସ୍ ଆଉ ନେକ୍କୁ କ୍ଲିନ୍ କରିଦେଲି। କ୍ଲିନ୍ ହେଇଗଲେ ମେକଅପ୍ଟା ଭଲସେ ବ୍ଲେଣ୍ଡ ହେବ ଆଉ କ୍ଲିନ୍ ଦେଖାଯିବ। ତାପରେ ଏଇଠି ମୁଁ ଲଗାଉଛି ସେରମ୍, ଗୋଲ୍ଡ ସେରମ୍ ୟୁଜ୍ କରୁଛି, ଯେଉଁଟାକି ଭଲସେ ଫେସ୍ଟାକୁ ମଇଶ୍ଚରାଇଜ୍ ରଖିବ ଆଉ ନେକ୍ସଟ ଯାହା ଷ୍ଟେପ୍ ଆମେ ଫଲୋ କରିବା, ଫାଉଣ୍ଡେସନ୍, କନସିଲର୍ ଭଲସେ ବ୍ଲେଣ୍ଡ କରିବାରେ ହେଲ୍ପ କରିବ। ତାପରେ ମୁଁ ଆଇ କ୍ରିମ୍ ଗୋଟେ ୟୁଜ୍ କରିଛି, ତାକି ଆଇଜ୍ ଏରିଆ ଟିକେ ସେନ୍ସିଟିଭ୍ ଥାଏ ନା, ଟିକେ ବ୍ଲେଣ୍ଡ ହେବାକୁ ଇଜି ହେବ କନସିଲର୍। ତାପରେ ବହୁତ ସାରା ଡାର୍କ ସର୍କଲ୍ ଯେହେତୁ ଅଛି, ଡାର୍କ ସର୍କଲ୍କୁ ଛୁପେଇବା ପାଇଁ ବହୁତ ସାରା କନସିଲର୍ ଏଇଠି ଆପ୍ଲାଏ କରିଦେଲି। ଆଉ ଯାହା ସବୁ ମୁଁ ପ୍ରଡ଼କ୍ଟ ଏଇଠି ୟୁଜ୍ କରୁଛି, ବହୁତ ଆଫୋର୍ଡେବଲ୍ ରେଞ୍ଜର, ମୁଁ ଆମାଜନରୁ ନେଇଛି। ସବୁର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ କନସିଲର୍କୁ ଲଗେଇଦେଲା ପରେ ଗୋଟେ ବ୍ୟୁଟି ବ୍ଲେଣ୍ଡର ନିଅନ୍ତୁ ବା ବ୍ରସ୍ ନିଅନ୍ତୁ, ତାକୁ ଭଲସେ ବ୍ୟୁଟି ବ୍ଲେଣ୍ଡରକୁ ପାଣିରେ ବୁଡ଼େଇକି ତାର ଏକ୍ସଟ୍ରା ପାଣିଟା ଚିପୁଡ଼ିକି କାଢ଼ିଦେବେ, ସେଇଟା ସଫ୍ଟ ହେଇଯିବ। ସେଥିରେ ଆପଣ ବ୍ଲେଣ୍ଡ କରିବେ। ମୁଁ ଦୁଇଟା ଯାକ ୟୁଜ୍ କରୁଛି, ତାକି ଭଲ ଭାବରେ ଟିକେ ବ୍ଲେଣ୍ଡ ହେବ। ଯଦି ଫାଉଣ୍ଡେସନ୍ କନସିଲର୍କୁ ଆପଣ ଭଲସେ ବ୍ଲେଣ୍ଡ କରିଦେଉଛନ୍ତି, ନେକ୍ସଟ ଆପଣଙ୍କ ମେକଅପ୍ ଲୁକ୍ ବହୁତ ନ୍ୟାଚୁରାଲ୍ ଦେଖାଯାଏ, ବିଲକୁଲ ବି ବହୁତ ସାରା ମେକଅପ୍ କରିଛନ୍ତି ଭଳିଆ ଦେଖାଯାଏନି। ତାପରେ ମୁଁ ବ୍ଲେଣ୍ଡରରେ ବ୍ଲେଣ୍ଡ କଲା ପରେ ବି ବ୍ରସ୍ରେ ଆଉ ଟିକେ ବ୍ଲେଣ୍ଡ କଲି। ତାପରେ ଏଇଠି ମୁଁ ଫାଉଣ୍ଡେସନ୍ ନେଇଛି। ଫାଉଣ୍ଡେସନ୍ରେ ମୁଁ ନେଇଛି ଲାକ୍ମିର ଇନଭିଜିବୁଲ୍ ଫାଉଣ୍ଡେସନ୍, ଯେଉଁଟାକି ମୁଁ ଲଙ୍ଗ୍ ଟର୍ମରୁ ୟୁଜ୍ କରୁଛି। ବହୁତ ମୋତେ ଭଲ ଲାଗେ ଆଉ ବହୁତ ବଢ଼ିଆ ସେ ବ୍ଲେଣ୍ଡ ବି ହୁଏ ଆଉ ବିଲକୁଲ ଡ୍ରାଏ କରେନି ଫେସ୍କୁ। ସବୁଆଡ଼େ ଫେସ୍ରେ ଲଗେଇକି ସେଇ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ବ୍ଲେଣ୍ଡ କଲି। ଦେଖନ୍ତୁ, ମୁଁ ବହୁତ ସମୟ ନେଇକି ମେକଅପ୍ଟାକୁ ବ୍ଲେଣ୍ଡ କରେ, ସେଥିପାଇଁ ନ୍ୟାଚୁରାଲ୍ ଦେଖାଯାଏ। ତ ଆପଣ ଟାଇମ୍ ନେଇକି ଭଲ ଭାବରେ ମେକଅପ୍କୁ ବ୍ଲେଣ୍ଡ କରନ୍ତୁ, ଫାଉଣ୍ଡେସନ୍ କନସିଲର୍କୁ ଭଲସେ ବ୍ଲେଣ୍ଡ କରନ୍ତୁ, ତାକି ଫେସ୍ରେ ସେଇଟା ନ୍ୟାଚୁରାଲ୍ ଲୁକ୍ ଆସିବ। ଫାଉଣ୍ଡେସନ୍ କନସିଲର୍ ଲଗେଇ ସାରିଲା ପରେ ପାଉଡ଼ର ନିଅନ୍ତୁ, କମ୍ପାକ୍ଟ ନିଅନ୍ତୁ ବା ଲୁଜ୍ ପାଉଡ଼ର ନିଅନ୍ତୁ, କିଛି ବି ନିଅନ୍ତୁ, ତାକୁ ଭଲସେ ସେଟ୍ କରିଦିଅନ୍ତୁ। ଏଇଟା ଆପଣଙ୍କର ବେସ୍ ମେକଅପ୍ ରେଡ଼ି ହେଇଗଲା। ଯଦି ବେସ୍ ମେକଅପ୍ ଆପଣ ଭଲସେ ଟାଇମ୍ ଦେଇକି ବ୍ଲେଣ୍ଡ କରିକି କରୁଛନ୍ତି, ନେକ୍ସଟ ଷ୍ଟେପ୍ ଗୁଡ଼ା ବହୁତ ଇଜି ହେଇଯାଏ। ତାପରେ ଏଇଠି ମୁଁ ଆଇବ୍ରୋ ପେନସିଲ୍ ଲଗାଉଛି। ଆଇବ୍ରୋ ପେନସିଲ୍ଟାରେ ଆଇବ୍ରୋକୁ ଡିଫାଇନ୍ କରିଦେବେ ଭଲ ଭାବରେ, କାହିଁକିନା ଆଇବ୍ରୋ ଯଦି ଆପଣ ଭଲ ଭାବରେ ସେପ୍ ଦେଇ ଦେଉଛନ୍ତି, ଲୁକ୍ଟା ହିଁ ଫେସ୍ର ପୁରା ଚେଞ୍ଜ ହେଇଯାଏ। ମୋର ତ ଆଇବ୍ରୋ ସେପ୍ ହିଁ ନଥିଲା, ବଟ୍ ମୁଁ ଟିକେ ଆଡ଼ଜଷ୍ଟିଂ କରିକି ଲୁକ୍ଟା କ୍ରିଏଟ୍ କରିଦେଇଛି। ରିୟାନ ଶୋଇବା ଭିତରେ ଏତିକି ସବୁ କରିଛି। ତାପରେ ମୁଁ ଏଇଠି ଆଇସାଡ଼ୋ ନେଲି ଗୋଟେ ପିଙ୍କ କଲର୍ର। ଏଇଟା ମେକଅପ୍ ରେଭଲ୍ୟୁସନ୍ର ଆଇସାଡ଼ୋ ପ୍ୟାଲେଟ୍, ବହୁତ ବଢ଼ିଆ ସେ କଲର୍ ଦିଏ। ଆଉ ଆଇସାଡ଼ୋରେ ବି ସେମ୍ ଜିନିଷ, ଆପଣ ଯଦି ଭଲସେ ତାକୁ ବ୍ଲେଣ୍ଡ କରିବେ ତାହେଲେ ନ୍ୟାଚୁରାଲ୍ ଲାଗିବ, ନହେଲେ କ'ଣ ଗୋଟେ କଲର୍ ନେଇକି ଖାଲି ସେଠି ଲଗେଇଦେଲା ଭଳିଆ ଦେଖାଯିବ, ଜମାରୁ ଭଲ ନ୍ୟାଚୁରାଲ୍ ଫିନିଶ୍ ଦେବନି। ତ ବ୍ୟୁଟି ଯେଉଁ ଆଇସାଡ଼ୋ ବ୍ଲେଣ୍ଡିଂ ବ୍ରସ୍ରେ ଭଲ ଭାବରେ back and forth, back and forth କରିକି ଆପଣଙ୍କୁ ବ୍ଲେଣ୍ଡ କରିବାର ଅଛି, ଯେତେ ଯାଏଁ ତାର ହାର୍ସ ଲାଇନ୍ ନ ଦେଖାଯାଇଛି। ତାପରେ ମୁଁ ଗୋଟେ ଗ୍ଲିଟର ସେଡ଼୍ ନେଲି, ଆଇଜ୍ ଲିଡ୍ ଉପରେ ଖାଲି ଫିଙ୍ଗର ହେଲ୍ପରେ ଲଗେଇଦେଲି। ଦେଖନ୍ତୁ, I ସାଡ଼ୋ ଲୁକ୍ ଆମର କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ମୁଁ ପେନସିଲ୍ ଲାଇନର୍ ନେଇଛି କୋଲୋସିଲ୍ର, କାହିଁକିନା ଏଇଟା ଶୁଖିବାରେ ଜମାରୁ ଟାଇମ୍ ନିଏନି ଆଉ ଇଜିଲି ଆପଣ ଲଗେଇ ପାରିବେ ଯଦି ଆଇଲାଇନର୍ ଲଗେଇବା ଶିଖି ବି ନାହାନ୍ତି। ତାପରେ ଏମିତି ଟ୍ରାଡ଼ିସନାଲ୍ ଲୁକ୍ରେ ଯଦି ଆପଣ ଆଇକୁ ଟିକେ ବଡ଼ ଦେଖେଇବାକୁ ଚାହୁଁଛନ୍ତି, ମାନେ କାଜଲଟାକୁ ଟିକେ ବ୍ରଡ଼ରେ ଲଗେଇବେନି, ଟିକେ ମୋଟା କରିକି ଲଗେଇବେ, ଆଇସ୍ଟା ଟିକେ ବଡ଼ ଦେଖାଯିବ। ଆଉ ତାପରେ ଏଇଠି ମୁଁ ଲିପଷ୍ଟିକ୍ ନେଇଛି, ଯେଉଁଟା ବିନା ମେକଅପ୍ ଅଧୁରା। ଏଇ ଲିପଷ୍ଟିକ୍ଟା ଆକ୍ଚୁଆଲି ଶୁଖି ଆସିଲାଣି, ବଟ୍ ଫିର୍ ବି ମୋର ଏଇ କଲର୍ଟା ବହୁତ ଫେଭରେଟ୍ ପର୍ପଲ୍ର। ଏମିତି ଟାଇପ୍ର କଲର୍ ମୁଁ ବହୁତ ଖୋଜୁଛି, କିନ୍ତୁ ମୋତେ ଏତେ ମିଳୁନି। କଲର୍ଟା ଦେଖିପାରୁଥିବେ କେତେ ପ୍ରିଟି। ଆଉ ଏଇଟା ମାନେ ସେମ୍ ଜିନିଷଟା ମୋତେ ପର୍ପଲ୍ରେ ଚେକ୍ କଲି ବହୁତ ଥର, ଆଉଟ୍ ଅଫ୍ ଷ୍ଟକ୍ ଅଛି, ଫିର୍ ବି ମୋର ଫେଭରେଟ୍। ତ ଶୁଖି ଯାଇଥିଲା, ଫିର୍ ବି ମୁଁ ତାକୁ ଲଗେଇ ଦେଇଛି ଆଡ଼ଜଷ୍ଟ କରିକି। ଆଉ ତାପରେ ହେୟାର ଷ୍ଟାଇଲ୍ ଦେଖନ୍ତୁ, ଲାଷ୍ଟ ଇୟର୍ ମୁଁ ହେୟାର କଟ୍ କରିଥିଲି, ଏ ବର୍ଷ ବେଳକୁ ମୋର ହେୟାର କେତେ ବଢ଼ିଗଲାଣି, ଆଗକୁ ଆହୁରି ବି ବଢ଼ିଯିବ। ତ ଲାଷ୍ଟ ଇୟର୍ ମୁଁ କେତେ ମନ ଦୁଃଖ କରୁଥିଲି କି ହେୟାର କଟ୍ କରିଦେଲି, ହେୟାର କଟ୍ କରିଦେଲି। ଆଉ ହେୟାର ଷ୍ଟାଇଲ୍ରେ ତ ମୁଁ ବିଲକୁଲ ବି ଫିଟ୍ ନୁହଁ, ଜାଣିଥିବେ ଆପଣମାନେ। ତ ଏଇଠି ଗୋଟେ ନେଇଥିଲି ମୁଁ ମାଙ୍ଗ ଟିକା, ଯେଉଁଟାକି ରାଜପୁତି ଲୁକ୍କୁ କମ୍ପ୍ଲିଟ୍ କରିବାରେ ବହୁତ ହେଲ୍ପ କରିବ ଆଉ ଟ୍ରାଡ଼ିସନାଲ୍ ଲୁକ୍ ଦେବାକୁ, ମାନେ ୱିଦିନ୍ ସେକେଣ୍ଡ ଆପଣଙ୍କୁ ଟ୍ରାଡ଼ିସନାଲ୍ ଲୁକ୍ ଦେଇଦେବ, ହେୟାର ଷ୍ଟାଇଲ୍ କରନ୍ତୁ ବା ନ କରନ୍ତୁ। ଏଇଟା ମାଥାପଟିଟା ମୁଁ ଆମାଜନରୁ ନେଇଛି, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଏଇଠି ଗଜରା ଆର୍ଟିଫିସିଆଲ୍ ହେୟାର ଲଗେଇକି ତାପରେ ଆର୍ଟିଫିସିଆଲ୍ ଗଜରା ଲଗେଇଦେଲି। ଆଉ ଏଇଠି ଆମର ଟ୍ରାଡ଼ିସନାଲ୍ ହେୟାର ଷ୍ଟାଇଲ୍ ବି ରେଡ଼ି ହେଇଗଲା ୱିଦିନ୍ ସେକେଣ୍ଡ। ତାପରେ ମୁଁ ବ୍ଲସର୍ ଲଗେଇବାକୁ ଭୁଲି ଯାଇଥିଲି। ଟ୍ରାଡ଼ିସନାଲ୍ ଲୁକ୍ରେ ବ୍ଲସର୍ ନ ଲଗେଇଲେ କେମିତି କମ୍ପ୍ଲିଟ୍ ହେବ? ଟିକେ ବ୍ଲସର୍ ନେଇକି ଲଗେଇଦେଲି। ଆଉ ଏଇ ବ୍ୟାଙ୍ଗଲ୍ସ ବି ଆମାଜନରୁ ବହୁତ ଦିନରୁ ମୁଁ ୟୁଜ୍ କରୁଛି, ବହୁତ ବଢ଼ିଆ ଲୁକ୍ ଦିଏ ଆଣ୍ଡ ଲାଇଟ୍ ୱେଟ୍ ବି। ଆଉ ତାପରେ ଏଇ ଯେଉଁ ଗହଣା ସବୁ ମୁଁ ୟୁଜ୍ କରିଛି ନା, ଶାଢ଼ୀ ବ୍ଲାଉଜ୍ ଏସବୁ, ଶାଢ଼ୀ ବ୍ଲାଉଜ୍ ଲାଷ୍ଟ ଇୟର୍ ବି ମୁଁ ଜନ୍ମାଷ୍ଟମୀରେ ପିନ୍ଧିଥିଲି, ମନେ ଥିବ ଆପଣଙ୍କର। ତ ଏଇ ଯାକ ସାୟଦ ମୁଁ ମିଶୋ ବା ଆମାଜନ୍ କେଉଁଠୁ ନେଇଥିଲି। ଯଦି ଆମାଜନରୁ ନେଇଥିବି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନହେଲେ ସିମିଲାର କିଛି ଦେଇକି ଦେଇଦେବି। ଆଉ ଏଇ ଯେଉଁ ଗହଣା ସବୁ, ଏ ଯାକ ସବୁ 1 ଗ୍ରାମ ଗୋଲ୍ଡ, ମୁଁ ଲାବଣ୍ୟା ଫ୍ୟାସନ୍ ଇନଷ୍ଟାଗ୍ରାମ ପେଜ୍ରୁ ନେଇଥିଲି। ଆପଣମାନେ ଚାହିଁଲେ ତାଙ୍କଠୁ ବାଏ କରିପାରିବେ। ମୁଁ ପ୍ରାୟତଃ ମୋର 1 ଗ୍ରାମ ଗୋଲ୍ଡ ତାଙ୍କଠୁ ବାଏ କରେ, ଭଲ ପଡ଼େ। ଆଉ ତାପରେ ମୁଁ ଏଇଠି ଗୋଟେ ନଥ୍ ନେଇଛି, କାହିଁକିନା ରାଜପୁତି ଲୁକ୍, ଟ୍ରାଡ଼ିସନାଲ୍ ଲୁକ୍ରେ ନଥ୍ ନହେଲେ କମ୍ପ୍ଲିଟ୍ ହେବନି। ଏଇ ନଥ୍ ଆଉ ମାଥାପଟିର ସେଟ୍ଟା ମୁଁ ଆମାଜନରୁ ନେଇଛି। ଦୁଇଟା ଯାକ ମୋତେ ଗୋଟେରେ ମିଳିଯାଇଥିଲା। ଆଉ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ମୋର ରାଜସ୍ଥାନୀ ଟ୍ରାଡ଼ିସନାଲ୍ ଲୁକ୍ ବା ରାଜପୁତାନୀ ଟ୍ରାଡ଼ିସନାଲ୍ ଲୁକ୍। କେମିତି ଲାଗୁଛି ମୁଁ କହିବେ କମେଣ୍ଟ କରିକି। ମୁଁ ବହୁତ କମ୍ ଟାଇମ୍ରେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି, ରିୟାନ୍ସ ଶୋଇବା ଭିତରେ, ମାନେ ଟୋଟାଲ୍ ବୋଧେ 20 to 25 minute ମୁଁ ନେଇଛି। ହୋପ୍ ଆପଣମାନଙ୍କୁ ଲୁକ୍ଟା ଭଲ ଲାଗିବ। ଏମିତି କିଛି କମ୍ପ୍ଲିଟ୍ ଲୁକ୍ ଥିଲା। ଯଦି ଭଲ ଲାଗିଛି, ଭିଡ଼ିଓକୁ ବହୁତ ସାରା ଲାଇକ୍ ଦେବେ। ଫ୍ରେଣ୍ଡସ୍, ଫ୍ୟାମିଲି ସର୍କଲରେ ଯେଉଁମାନଙ୍କୁ ଟ୍ରାଡ଼ିସନାଲ୍ ଲୁକ୍ ପସନ୍ଦ, ସେମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି କି କେମିତି ଲାଗିଲା। ଆଣ୍ଡ ଆଉ ଗୋଟେ କଥା, ଯଦି ଏଇ ଲୁକ୍ରେ ଆପଣମାନେ ବହୁତ ସାରା ରିଲ୍ ଆଉ ଫଟୋଜ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ମୋ ଇନଷ୍ଟାଗ୍ରାମ ଆଇଡି ଆଉ ରିୟାନ୍ସର ଇନଷ୍ଟାଗ୍ରାମ ଆଇଡି ଦୁଇଟା ଯାକୁ ଫଲୋ କରିଦେବେ, କାହିଁକିନା ଯୋସୋଦା କ୍ରିଷ୍ଣା ଲୁକ୍ରେ ସେଇଠି ବହୁତ ସାରା ରିଲ୍ ମୁଁ ଅପଲୋଡ଼ କରିବାକୁ ଯାଉଛି।